ସାହୁ କ'ଣ କହିବା ପାଇଁ ଚାହୁଁଛନ୍ତି? 14 ମାସର ସରକାର, ନୂଆପଡ଼ା ଇଲେକ୍ସନ ବେଳେ ସରକାରକୁ, ନୂଆ ସରକାରକୁ 14 ମାସ ହୋଇଥିଲା। 14 ମାସର ସରକାରକୁ ତ ସେ ଉତ୍ତରଦାୟୀ କରୁନାହାନ୍ତି। 14 ମାସର ସରକାର ଯୋଗୁଁ ତ ଅପପୁଷ୍ଟି ହେଇନି। 14 ମାସର ସରକାର ଯୋଗୁଁ ତ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିନି। ତାହେଲେ 24 ବର୍ଷର ସରକାରକୁ ସେ ଦାୟୀ କରୁଛନ୍ତି କି, ଯେଉଁଥିରେ ସେ ପାର୍ଟ ଥିଲେ? ନମସ୍କାର ଦର୍ଶକ ବନ୍ଧୁ। ଡକ୍ଟର ଅରୁଣ କୁମାର ସାହୁ ପାଞ୍ଚ ଥରର ବିଧାୟକ, ବହୁବାର ମନ୍ତ୍ରୀ ହେଇଛନ୍ତି, କୃଷି ଭଳି ବିଭାଗ ସମ୍ଭାଳିଛନ୍ତି, ଶିକ୍ଷା ଭଳି ବିଭାଗ ସମ୍ଭାଳିଛନ୍ତି। ଆଉ ନୂଆପଡ଼ା ନିର୍ବାଚନରେ ଗୋଟିଏ ମାସ ଧରି ନୂଆପଡ଼ା ଅଞ୍ଚଳରେ ବୁଲିଲା ବେଳେ ନିଜ ଅଭିଜ୍ଞତାକୁ ସାଉଁଟି ଏକ ବହି ଲେଖିଛନ୍ତି, ଯାହାର ନାଁ ହେଉଛି ପୀଡ଼ା। ଏ ପୀଡ଼ା ନୟାଗଡ଼ର ବିଧାୟକଙ୍କର, ଜଣେ ରାଜନେତାଙ୍କର, ପୂର୍ବତନ ମନ୍ତ୍ରୀଙ୍କର, ବିଜୁ ଜନତା ଦଳର ଜଣେ ବରିଷ୍ଠ ସଦସ୍ୟଙ୍କର। ଯେଉଁ ଦଳ 24 ବର୍ଷ ଧରି ସରକାରରେ ଥିଲା, ଯେଉଁ ଦଳର ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ସେଇ ଦଳର ବିଧାୟକ ଯିଏ ମୋଟେ ହାରି ନାହାନ୍ତି ଇଲେକ୍ସନ୍ ଏବଂ ତାଙ୍କର ଦବଦବା ବଜାୟ ରଖିଛନ୍ତି, ବାରମ୍ବାର ନିର୍ବାଚନ ପ୍ରଚାରରେ ବୁଲିଛନ୍ତି, ଆଉ ଶେଷରେ ଲେଖୁଛନ୍ତି ପୀଡ଼ା। କ'ଣ ପୀଡ଼ା ଦେଇଛି ତାଙ୍କୁ, କ'ଣ କଷ୍ଟ ଦେଇଛି, ସେଇ କାହାଣୀ ଏଇ ବହିରେ ଅଛି। ଏବଂ ଏଇ ବହି ଭିତରେ ସେ ଯାହା ଲେଖିଛନ୍ତି, ମୁଁ ତାକୁ ଆପଣଙ୍କ ସାମ୍ନାରେ ତାର କିଛି ଅଂଶ ରଖିବା ପାଇଁ ଚାହିଁବି। ଅରୁଣ ସାହୁ କହୁଛନ୍ତି ଯେ ଏକ ମାସ ଧରି ନୂଆପଡ଼ା ଉପନିର୍ବାଚନ ସମୟରେ ସେ ସ୍ଥାନୀୟ ଅଞ୍ଚଳରେ ବୁଲୁଥିଲେ, ସାମାଜିକ ସ୍ଥିତି ଦେଖୁଥିଲେ, ଜନସାଧାରଣଙ୍କର ମାନ, ଅର୍ଥନୈତିକ ଅଭିବୃଦ୍ଧି, ଅପପୁଷ୍ଟି, ଭୟଭ୍ରାନ୍ତି। ୟାରି ଭିତରେ ସେ ଗୋଟିଏ ବହି ଲେଖିବା ପାଇଁ ଚିନ୍ତା କଲେ ଯେ ଲୋକଙ୍କର ସରଳ ପଣିଆ, ସରଳିଆ ଜୀବନ ଆଉ ନୂଆ ତରିକାରେ ଯେଉଁମାନେ ଶୋଷଣର ଶିକାର ହେଉଛନ୍ତି। ଗୋଟିଏ କ୍ୟାରେକ୍ଟରକୁ ସେ ବାଛିଛନ୍ତି, ଗୋଟିଏ ଚରିତ୍ର ନୋଚାଲାଖି। ନୋଚାଲାଖି ହେଉଛନ୍ତି ସେଇ ଆଦିବାସୀ, ସେଇ ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତି, ଯିଏ ଏ କାହାଣୀଟି କହୁଛନ୍ତି। ଅର୍ଥାତ୍ ନୋଚାଙ୍କ ଜୀବନରେ ଯାହା ଘଟିଛି, ନୋଚା ଲାଖିଙ୍କର କାହାଣୀ ହେଉଛି ଓଡ଼ିଶାର ମଫସଲ ଜୀବନର କାହାଣୀ, ଗାଁରେ ରହୁଥିବା ବ୍ୟକ୍ତିମାନଙ୍କର କାହାଣୀ, ଯେଉଁ କାହାଣୀ କହେ ଶିକ୍ଷା କେଉଁ ଅବସ୍ଥାରେ ଅଛି, ଯେଉଁ କାହାଣୀ କହେ ଅପପୁଷ୍ଟି କେମିତି ବ୍ୟାପିଛି, ଯେଉଁ କାହାଣୀ କହେ ଦାରିଦ୍ର୍ୟର ତାଡ଼ନା ମଫସଲ ଅଞ୍ଚଳରେ କେମିତି ରହିଛି। ବାରମ୍ବାର ଅରୁଣ ସାହୁ ତାଙ୍କ ବହିରେ ଅମଲାତନ୍ତ୍ରର କଥା କହୁଛନ୍ତି, ଅମଲାତନ୍ତ୍ରକୁ ଦାୟୀ କରୁଛନ୍ତି। 24 ବର୍ଷ ଧରି ତାଙ୍କରି ସରକାର କହି ଚାଲିଥିଲା ଯେ ଓଡ଼ିଶାର ଅବସ୍ଥା ବଦଳିଛି, ଓଡ଼ିଶାରେ ଲୋକଙ୍କର ଜୀବନ ଧାରଣର ମାନ ବଢ଼ିଯାଇଛି, ଆମେ ବହୁ ପରିମାଣରେ ଦାରିଦ୍ର୍ୟ ହଟେଇଛୁ, ବିକାଶ ପହଞ୍ଚେଇଛୁ। ଆଜି ଅରୁଣ ସାହୁଙ୍କର ଏ ହେଉଛି ସ୍ୱୀକାରୋକ୍ତି ଯେ ନୂଆପଡ଼ାରେ ସେ କ'ଣ ଦେଖିଲେ, କ'ଣ ଅନୁଭବ କଲେ, ନୋଚାଲାଖି ମାଧ୍ୟମରେ ସେ ଆମକୁ ଏ କାହାଣୀ ଶୁଣାଉଛନ୍ତି। କ'ଣ କହୁଛନ୍ତି ଅରୁଣ ସାହୁ? ସେଇ ଅମଲାତନ୍ତ୍ରୀମାନେ, ଯଦିବା ସମସ୍ତଙ୍କୁ ଗୋଟିଏ ବନ୍ଧନୀ ଭିତରେ ରଖାଯାଉନାହିଁ, ସେମାନଙ୍କ ମଧ୍ୟରୁ ଅଧିକାଂଶ ଭୁଲ ରାସ୍ତାରେ ଯାଆନ୍ତି। ଅମଲାତନ୍ତ୍ରରେ ଥିବା ବ୍ୟକ୍ତିମାନେ ଲୋଭ ଯୋଗୁଁ, ଭୟ ଯୋଗୁଁ, ନିଜର ବ୍ୟକ୍ତିଗତ ସ୍ୱାର୍ଥ ଯୋଗୁଁ, ଆପଣାର ସୁରକ୍ଷିତ ଭବିଷ୍ୟତ ପାଇଁ, ପରିବାରର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ, ସାମୟିକ ଫାଇଦା ପାଇଁ ଏଇମାନେ କିଭଳି ଏଇ ବିକାଶ ପଥରେ କଣ୍ଟା ସାଜନ୍ତି, କିଭଳି ସେମାନଙ୍କର ବ୍ୟକ୍ତି ସ୍ୱାର୍ଥ ସେମାନଙ୍କୁ ପଛକୁ ଟାଣେ, ସେଇ କାହାଣୀ କହୁଛନ୍ତି ଅରୁଣ ସାହୁ ବହି ପୀଡ଼ା ମାଧ୍ୟମରେ। ଏହାଦ୍ୱାରା ସାମୂହିକ ସ୍ୱାର୍ଥ ବଳି ପଡ଼ିଯିବ, ଦେଶ ଜାତିର ସ୍ୱାର୍ଥ ତୁଚ୍ଛ ହୋଇଯିବ। ବର୍ତ୍ତମାନ ପୀଡ଼ିତ ନ୍ୟାୟ ସେବା ସୁଯୋଗରୁ ବଞ୍ଚିତ, ତା ସାଥିରେ ଭବିଷ୍ୟତ ପିଢ଼ି ମଧ୍ୟ ଅନ୍ଧକାରକୁ ସାମ୍ନା କରିବେ। ଆଉ ୟାରି ଭିତରେ ଅମଲାତନ୍ତ୍ରର ଭୂମିକା କ'ଣ? ମଝିରେ ମଝିରେ ବହି ଭିତରେ ଏଇ କଥା କହୁଛନ୍ତି ଅରୁଣ ସାହୁ। ଅରୁଣ କହୁଛନ୍ତି, ଯଦି ଏବେ ବ୍ରିଟେନରେ ଦେଖିବ, ତାଙ୍କ ଦେଶର ଅମଲାମାନେ ନୀତି ନିୟମର ବାହକ, ଚାପମୁକ୍ତ। ତେବେ ଏଠି କ'ଣ ପାଇଁ ସେଇ ସମୟର ପିଆଦା ଶାସନ ଆଜି ବି ବଳବତ୍ତର ରହିଛି? ନିର୍ଲଜ ସମର୍ପଣ ମନୋବୃତ୍ତି ଯୋଗୁଁ ନିର୍ବାଚନରେ ସ୍ୱଚ୍ଛତା ନାହିଁ। ନିର୍ବାଚନରେ ସ୍ୱଚ୍ଛତା ନ ରହିଲେ ଗଣତନ୍ତ୍ର ଅଶୁଦ୍ଧ ହୁଏ। ଗଣତନ୍ତ୍ର ଅଶୁଦ୍ଧ ହେଲେ ନିୟମ ବହିର୍ଭୂତ କାମ ଅଧିକାରୁ ଅଧିକ ହୁଏ। ଏ ହେଉଛି ଅରୁଣ ସାହୁଙ୍କର କାହାଣୀ କଥା, ଯିଏ ବାରମ୍ବାର ନିର୍ବାଚନ ପରିଚାଳନା କରିଛନ୍ତି, ଜୟଯୁକ୍ତ ହେଇଛନ୍ତି, ନିର୍ବାଚନ ଜିତିଛନ୍ତି। ଆଉ ସିଏ ଏବେ ଦୋଷ ଦେଉଛନ୍ତି ଯେ ଗଣତନ୍ତ୍ର କିଭଳି ଅଶୁଦ୍ଧ ହୁଏ ଯେତେବେଳେ ନେତାମାନେ ବାଟ ହୁଡ଼ନ୍ତି, ଅଫିସରମାନେ ସହଯୋଗ କରନ୍ତି। ଯେତେ ଅପହଞ୍ଚ ଅନ୍ଧାରିଆ ଇଲାକାର ମଣିଷ ଚେତିବ ଯେ ଏମାନଙ୍କର ପ୍ରକାଣ୍ଡ ଭୁଲ ପାଇଁ ତାଙ୍କର ଏଇ ଦଶା, ତେବେ ଯାଇ କ'ଣ ହେଇପାରେ। ନୋଚାଲାଖି ମାଧ୍ୟମରେ ସେ ଅନେକ ଗୁଡ଼ିଏ କଥା କହୁଛନ୍ତି। ସମାଜରେ ଏ ଅବସ୍ଥା କାହିଁକି ହେଇଛି, ମଣିଷ କାହିଁକି ପୀଡ଼ା ପାଉଛି। ମୁଁ ଏ ବହିର ଅନେକ ଗୁଡ଼ିଏ ଅଂଶ ଯାହାକୁ ଚିହ୍ନ ଦେଇଛି, ତାହା ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। କିନ୍ତୁ ମୋ ଭିତରେ ଗୋଟିଏ ପ୍ରଶ୍ନ ଆସୁଛି ଯେ ଏକଥା ଅରୁଣ ସାହୁ କାହିଁକି କହୁଛନ୍ତି, ଯେଉଁ ବ୍ୟବସ୍ଥାର ସେ ଗୋଟିଏ ପାର୍ଟ ଥିଲେ, ଗୋଟିଏ ଅଂଶ ଥିଲେ। 24 ବର୍ଷ ଧରି ତାଙ୍କ ଦଳର ସରକାର ଥିଲା। ଆଉ ଯେତେବେଳେ ସେ ନୂଆପଡ଼ା ନିର୍ବାଚନକୁ ପ୍ରଚାର ପାଇଁ ଯାଇଥିଲେ ଉପନିର୍ବାଚନ ବେଳେ, ତାଙ୍କରି ଦଳର ଯେଉଁ ନେତା ଥିଲେ ତାଙ୍କର ମୃତ୍ୟୁ ଯୋଗୁଁ ନିର୍ବାଚନ ହେଉଥିଲା। ସେ ସ୍ଥାନୀୟ ଅଞ୍ଚଳର ପ୍ରତିନିଧି ଥିଲେ ଏବଂ ନବୀନ ପଟ୍ଟନାୟକଙ୍କ ସରକାରରେ ମଧ୍ୟ ମନ୍ତ୍ରୀ ହେଇଥିଲେ। ସେଇ କଥା କହିଲା ବେଳକୁ ଅରୁଣ ସାହୁ କ'ଣ କହିବା ପାଇଁ ଚାହୁଁଛନ୍ତି? 14 ମାସର ସରକାର, ନୂଆପଡ଼ା ଇଲେକ୍ସନ ବେଳେ ସରକାରକୁ, ନୂଆ ସରକାରକୁ 14 ମାସ ହୋଇଥିଲା। 14 ମାସର ସରକାରକୁ ତ ସେ ଉତ୍ତରଦାୟୀ କରୁନାହାନ୍ତି। 14 ମାସର ସରକାର ଯୋଗୁଁ ତ ଅପପୁଷ୍ଟି ହେଇନି। 14 ମାସର ସରକାର ଯୋଗୁଁ ତ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିନି। ତାହେଲେ 24 ବର୍ଷର ସରକାରକୁ ସେ ଦାୟୀ କରୁଛନ୍ତି କି, ଯେଉଁଥିରେ ସେ ପାର୍ଟ ଥିଲେ? ନା ଜଣେ ନେତାଙ୍କର ଏ ହେଉଛି ସ୍ୱୀକାରୋକ୍ତି? ସେ ପୀଡ଼ା ପାଉଛନ୍ତି, ଦୁଃଖ ପାଉଛନ୍ତି, କାରଣ ଯାହା ହେବା କଥା ହେଇପାରିନି। ଅନେକ କିଛି କରିବାର ଥିଲା, ଅନେକ କିଛି ହେବାର ଥିଲା, କିନ୍ତୁ ହେଇପାରିନି। ଏହା ଅରୁଣ ସାହୁଙ୍କର ସ୍ୱୀକାରୋକ୍ତି କି? ଜଣେ ନେତାଙ୍କର ସ୍ୱୀକାରୋକ୍ତି କି? ସେ ସ୍ୱୀକାର କରୁଛନ୍ତି କି ଏସବୁ ବିଫଳ ଥିଲା? ଏକଥା କୌଣସି ଜାଗାରେ ଉଲ୍ଲେଖ ନାହିଁ। କୌଣସି ଜାଗାରେ ସେ ସରକାରକୁ ଦାୟୀ କରିନାହାନ୍ତି, ନିଜ ଦଳକୁ ଦାୟୀ କରିନାହାନ୍ତି। କିନ୍ତୁ ଗୋଟିଏ ବ୍ୟବସ୍ଥା ଯାହା ଘୁଣ ଖାଇଯାଇଛି, ଯେଉଁଥିପାଇଁ ନୋଚାଲାଖିମାନେ ନୋଚାଲାଖି ହେଇ ରହିଛନ୍ତି, ଯେଉଁଥିପାଇଁ ଦାଦନ ଖଟିବା ପାଇଁ ଗାଁର ପିଲାମାନେ ଯାଉଛନ୍ତି, ଯେଉଁଥିପାଇଁ ସ୍ଥାନୀୟ ଅଞ୍ଚଳରେ ଚାକିରିଟିଏ ମିଳୁନି, ଆଉ ଶିକ୍ଷା ବ୍ୟବସ୍ଥା କେବଳ କାଗଜପତ୍ରରେ ଚାଲିଛି, ଗୁଣାତ୍ମକ ଶିକ୍ଷା ନାହିଁ। ଗାଁ ଗାଁରେ କୁପୋଷଣର ଶିକାର ହେଉଛନ୍ତି ପିଲାମାନେ, ଖାଇବାକୁ ନାହିଁ। ଆମ ପିଲାମାନେ କାହିଁକି ବାଙ୍ଗରା ହେବେ, ଡେଙ୍ଗା ହେବେ ନାହିଁ, ରୁଗ୍ଣ ହେବେ, ଅପପୁଷ୍ଟିର ଶିକାର ହେବେ? ଏଇ ପ୍ରଶ୍ନ ସେ ପଚାରୁଛନ୍ତି ବହି ଭିତରେ ନୋଚାଲାଖି ମାଧ୍ୟମରେ। ମୁଁ ଆଉ କେତୋଟି ଅଂଶ ବହିର ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ନୋଚାଲାଖି ଗରିବ ସୀମାରେଖା ତଳେ ଥିଲା। ଏବେ ଦାଦନରୁ ଆସିଲା ପରେ ଘର ଦୁଇ ବଖରା କଲା ପରେ ଟିକିଏ ଅବସ୍ଥା ସୁଧୁରିଲା। ପରେ ବିପିଏଲ୍ ତାଲିକାରୁ ତା ନାଁ କଟିବାକୁ ଯାଉଛି। ଏହି ବିଚିତ୍ର ହିସାବରେ ଗରିବ ସୀମାରେଖା ନିର୍ଣ୍ଣୟ ହେଲେ ଶାସକ ଆଶ୍ୱସ୍ତ ହେବେ, ଲକ୍ଷ୍ୟ ହାସଲ ହେଲା ବୋଲି। ଏହାଦ୍ୱାରା ନୋଚାଲାଖିମାନଙ୍କର ପୀଡ଼ା ଉପଶମ ହୁଏ କି? ଏହା ହେଉଛି ଅରୁଣ ସାହୁଙ୍କର କଥା ପୀଡ଼ା ବହିରେ। ଯେଉଁଠି ରୋଜଗାର ମିଳିବାର ସମ୍ଭାବନା ଥାଏ, ସେଠିକୁ ଲୋକ ଚାଲି ଯାଉଛନ୍ତି। ସେ ଦାଦନର କଥା କହୁଛନ୍ତି। ଗୋଟିଏ ପଟେ ଜନ୍ମଭୂମିର ଆକର୍ଷଣ, ଅନ୍ୟପଟେ ଭଲ ଜୀବନ ଗଢ଼ିବାର ଆକାଂକ୍ଷା। ଏଇ ଦୁଇରେ ଜୀବନ ଭାଗ ହୋଇଯାଉଛି। କିଛି ମାସ ଘରେ ରହିବେ, ଆଉ କିଛି ମାସ ବାହାରେ କାମ କରି ଜୀବନ ଚଲେଇବେ। ଏ ହେଉଛି ଦାଦନର କାହାଣୀ।
ଗାଁରେ ସେଇ ଏକା କାମ, ଏକା ପରିଶ୍ରମ, ଏକା ମଜୁରୀ, ତଥାପି ସେ ବାହାରକୁ ଯାଏ। ତାର କାରଣ ହେଲା ସାମାଜିକ ପ୍ରତିଷ୍ଠା, ସୋସିଆଲ ଡିଗ୍ନିଟି। ଏବେ ପିଲାମାନେ ପାଠଶାଠ ପଢ଼ିଲେଣି, ତେଣୁ କିଛି ପାଠ ପଢ଼ିଲା ପରେ ଶ୍ରମିକ ଶ୍ରେଣୀର କାମ କରିବା ପାଇଁ କୁଣ୍ଠା ପ୍ରକାଶ କରନ୍ତି ବା ସାମାଜିକ ସମ୍ମାନରେ ଆଞ୍ଚ ଆସିବାର ଭୟ ମଧ୍ୟ ଥାଏ। ସେଥିପାଇଁ ବାହାରକୁ ଗଲେ, ସେଠି କାମ କଲେ ଏ ସମସ୍ୟାର ବା ମାନସିକତାରେ ପୀଡ଼ିତ ହେବାର ସମସ୍ୟା ନଥାଏ। ଗାଁରେ କାମ କଲେ ଲୋକ ମୂଲିଆ କହିବେ, ସେଥିପାଇଁ ବାହାରେ ଯାଇ ଦାଦନ କାମ କରିବା ପାଇଁ ଲୋକ ପିଲାଙ୍କ ଭିତରେ ଆଗ୍ରହ ଥାଏ। ବାହାରୁ ଯେଉଁମାନେ କାମ କରିବା ପାଇଁ ଗାଁକୁ ଫେରନ୍ତି, ସେମାନେ କହନ୍ତି ଆମେ ସୁପରଭାଇଜର ହେଇଛୁ, ମ୍ୟାନେଜର ହେଇଛୁ, ଯାହାଦ୍ୱାରା ସେମାନଙ୍କର ସାମାଜିକ ପ୍ରତିପତ୍ତି ବଢ଼ିଥାଏ। କିନ୍ତୁ ଅସଲ କଥାଟି ହେଉଛି ଯେ ଗାଁରେ କାମ ନଥାଏ, ବାହାରକୁ ଗଲେ ସେଠି ବିଭିନ୍ନ ଶ୍ରମିକଙ୍କ ସାଙ୍ଗରେ ମିଶି କାମ କରିହୁଏ, କିଛି ବଳକା ପଇସା ମିଳେ, ଆଉ ସେମାନେ ଗାଁକୁ ଫେରିଲେ ନିଜର ସମ୍ମାନର କଥା କୁହନ୍ତି ଏବଂ ଚାକଚକ୍ୟପୂର୍ଣ୍ଣ ଜୀବନର କଥା ଗାଁ ଲୋକଙ୍କୁ ଶୁଣାନ୍ତି। କିନ୍ତୁ ଭିତରେ ଯେଉଁ ଦୁଃଖ ଥାଏ, ଯେଉଁ ଯନ୍ତ୍ରଣା ଥାଏ, ମାଲିକମାନଙ୍କର ଅତ୍ୟାଚାରର ଶିକାର ହୋଇଥାନ୍ତି ଦାଦନମାନେ, ସେ କାହାଣୀକୁ ଆମେ ବେଳେବେଳେ ଗଣମାଧ୍ୟମରେ ଦେଖେଇଥାଉ। ଆଉ ଅତ୍ୟାଚାରିତ ହୋଇଥିବା ଏଇ ମଣିଷମାନଙ୍କର କାହାଣୀ ସବୁଦିନ ଆମ ପାଖରେ ଥାଏ, ଅତୀତରେ ଥିଲା, ଏବେ ବି ଅଛି। ଦାଦନ ସମସ୍ୟାର ସମାଧାନ ପାଇଁ କ'ଣ କଲେ ଅତୀତର ସରକାର ଆଉ ଏବେ କ'ଣ କରୁଛନ୍ତି ସରକାର? ଜଣେ ନେତାଙ୍କର ଏ ହେଉଛି ସ୍ୱୀକାରୋକ୍ତି, ଯିଏ ପୀଡ଼ା ପାଇଲା ପରେ ପୀଡ଼ାର ଏଇ ବହିଟି ଲେଖିଛନ୍ତି ଆଉ ଭିତରେ ଭିତରେ ଦୁଃଖ ପାଉଛନ୍ତି। କିନ୍ତୁ ଏଥିପାଇଁ କିଏ ଦାୟୀ? ଏଥିପାଇଁ 24 ବର୍ଷର ସରକାର ଦାୟୀ କି? ଏ ପ୍ରଶ୍ନ ଯଦି ଅରୁଣ ସାହୁଙ୍କୁ ପଚରାଯାଏ, ଉତ୍ତର କ'ଣ ମିଳିବ ଆମେ ଜାଣିନାହୁଁ। ହୁଏତ ସେ ଏଡ଼େଇ ଯିବେ ବା ସେ ପ୍ରଶ୍ନର ଉତ୍ତର ରଖିବେ ନାହିଁ, କାରଣ ସେଇ ଦଳର ସେ ହେଉଛନ୍ତି ପ୍ରତିନିଧି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଅରୁଣ ସାହୁ ସ୍ୱୀକାର କରୁଛନ୍ତି ଯେ ଅବସ୍ଥା ଏତେ ଖରାପ ଅଛି ଗାଁରେ, ଏତେ ଅସୁବିଧାରେ ଲୋକମାନେ ଅଛନ୍ତି। ଦର୍ଶକ ବନ୍ଧୁ, ଅନେକ ଗୁଡ଼ିଏ କଥା ସେ ତାଙ୍କ ବହିରେ ଲେଖିଛନ୍ତି ପୀଡ଼ାରେ। ଶାସକ ଗୋଷ୍ଠୀ କହିଲେ କେବଳ ନିର୍ବାଚିତ ପ୍ରତିନିଧି ନୁହନ୍ତି କି ସରକାର ନୁହନ୍ତି, ଏମାନଙ୍କ ସମେତ ସମସ୍ତ ଅମଲାତନ୍ତ୍ରୀ ମଧ୍ୟ ସାମିଲ ଅଛନ୍ତି। ଅଫିସରମାନଙ୍କର କଥା ବାରମ୍ବାର କହୁଛନ୍ତି ଅରୁଣ ସାହୁ ତାଙ୍କ ବହି ପୀଡ଼ାରେ। ଅନେକ ଗୁଡ଼ିଏ କଥା ଅଛି ଏ ବହି ଭିତରେ, ତାତ୍ପର୍ଯ୍ୟପୂର୍ଣ୍ଣ କଥା, ଯେଉଁଥିରେ ସେ ସାମାଜିକ ଅବସ୍ଥାର କଥା କହୁଛନ୍ତି, ଯିଏ କହୁଛନ୍ତି ଯେ ଦାରିଦ୍ର୍ୟ କେମିତି ଗାଁରେ ବଞ୍ଚିଛି। ଦର୍ଶକ ବନ୍ଧୁ, ଉଚ୍ଚ ବିଚାର ସମ୍ପନ୍ନ ମାନେ ଚେଷ୍ଟା କରିବା ଦରକାର। ଯଦି ପ୍ରତ୍ୟେକଟି ମଣିଷ ବିଚାରବନ୍ତ ହେବେ, ରୁଚି ସମ୍ପନ୍ନ ହେବେ, ମାନସିକ ଭାବରେ ଶକ୍ତିଶାଳୀ ହେବେ, ସକାରାତ୍ମକ ଚିନ୍ତାଧାରାରେ ଉଦ୍ବୁଦ୍ଧ ହେବେ, ସୂକ୍ଷ୍ମ ବିଶ୍ଳେଷଣ କରିବାକୁ ମନସ୍ଥ କରିବେ ଏବଂ କରିପାରୁଥିବା କ୍ଷମତା ରଖିବେ, ତେବେ ଯାଇ ଭାଗିଦାରିତା, ଅଂଶଦାରିତା, ଦାୟିତ୍ୱ, କର୍ତ୍ତବ୍ୟ ନିଭେଇବାର ମନ୍ତ୍ରରେ ଅଭିମନ୍ତ୍ରିତ ହେବେ। ଏ ହେଉଛି ଦର୍ଶନ। ଅରୁଣ ସାହୁ ବହୁ ସମୟରେ ଦର୍ଶନର ଚର୍ଚ୍ଚା କରନ୍ତି ଫେସବୁକ୍ ଲାଇଭ୍ ମାଧ୍ୟମରେ, ଆଉ ବେଳେବେଳେ ଏଇ ଉପନ୍ୟାସ ମାଧ୍ୟମରେ ନିଜେ ବିଶ୍ୱାସ କରୁଥିବା କଥା ଗୁଡ଼ିକୁ ରଖିଛନ୍ତି। 4 ଲକ୍ଷ ସରକାରୀ କର୍ମଚାରୀ ଓଡ଼ିଶାର 35,000 କୋଟି ଟଙ୍କା ବର୍ଷକରେ ଦରମା ଆକାରରେ ନିଅନ୍ତି। ଉପରୁ ତଳ ଯାଏ ନିର୍ବାଚିତ ପ୍ରତିନିଧିମାନେ ନିଅନ୍ତି। ତାର ଉପଯୋଗ କେମିତି କରନ୍ତି, ନୋଚାଲାଖି କିଛି ବୁଝିନି। ସିଏ କେବଳ ମନଖୋଲା ହସ ହସି ଜାଣିଛି, ଏତେ ଗହୀରକୁ ତାର ଚାଷ ନାହିଁ। ଆହୁରି ଗୋଟିଏ କଥା ସେ ଲେଖିଛନ୍ତି ଯେ ଏହିସବୁ ଗଢ଼ା ହେଉଥିବା ବେଳେ ଅମଲାତନ୍ତ୍ରୀ ଶାସକ ଗୋଷ୍ଠୀ ଭାଗ ବସେଇଛନ୍ତି। ଅର୍ଥାତ୍ ଯେତେବେଳେ ବିକାଶର କଥା କୁହାଯାଉଛି, ଶାସକ ଗୋଷ୍ଠୀ କିଭଳି ଭାଗ ବସାନ୍ତି, କିଭଳି ଲାଞ୍ଚ କାରବାର ହୁଏ, ସେ କଥା ଡକ୍ଟର ଅରୁଣ ସାହୁ କହୁଛନ୍ତି ତାଙ୍କର ବହି ପୀଡ଼ାରେ। ସମାଜରେ ତାରତମ୍ୟ ରହିପାରେ, ଉପାର୍ଜନ ଦୃଷ୍ଟିରୁ ତାରତମ୍ୟ ରହିପାରେ, ସଞ୍ଚୟ ଦୃଷ୍ଟିରୁ ତାରତମ୍ୟ ରହିପାରେ, ସ୍ଥାବର ଅସ୍ଥାବର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଦୃଷ୍ଟିରୁ, କିନ୍ତୁ ତାରତମ୍ୟ ରହିବା ଉଚିତ ନୁହେଁ ମୌଳିକ ଆବଶ୍ୟକତା ପୂରଣ ହେବା ଦୃଷ୍ଟିକୋଣରୁ, ସାଧାରଣ ଅତ୍ୟାବଶ୍ୟକ ନିତ୍ୟ ବ୍ୟବହାର୍ଯ୍ୟ ଆବଶ୍ୟକ ଦ୍ରବ୍ୟର ଚାହିଦା ମେଣ୍ଟାଇବା ଦୃଷ୍ଟିକୋଣରୁ। ସମାଜରେ ଧନୀ ଗରିବ ରହିବେ, କିନ୍ତୁ ଏହାର ଅର୍ଥ ନୁହେଁ ଯେଉଁ ଜିନିଷ ପାଇଁ ଗୋଟିଏ ମଣିଷର ବଞ୍ଚିବା ନିହାତି ଜରୁରୀ, ସେଇ ଜିନିଷ ଗୁଡ଼ିକରେ ଏତେ ତାରତମ୍ୟ ରହିବ।
ଗୋଟିଏ ପିଲା ବଡ଼ ସ୍କୁଲରେ ପାଠ ପଢ଼ିବ, ଆଉ ଗୋଟିଏ ପିଲା ଯେଉଁ ସ୍କୁଲରେ ପାଠ ପଢ଼ିବ ସେଠି ଶିକ୍ଷକ ନଥିବେ। ଗୋଟିଏ ଜାଗାରେ ଲୋକ ମିନେରାଲ ୱାଟର ପିଉଥିବେ, ଆଉ ଗୋଟିଏ ଜାଗାରେ ନର୍ଦ୍ଦମା ପାଣି ପିଉଥିବେ। ଯେଉଁ ଜିନିଷ ବଞ୍ଚିବା ପାଇଁ ମଣିଷର ନିହାତି ଆବଶ୍ୟକ ମୌଳିକ ଜିନିଷ, ସେଥିରେ ଏତେ ବଡ଼ ତାରତମ୍ୟ ରହିବା ଉଚିତ ନୁହେଁ, ଯାହା ଓଡ଼ିଶାର ମଫସଲ ଅଞ୍ଚଳରେ ଦେଖିବା ପାଇଁ ମିଳେ। ନୂଆପଡ଼ା ଇଲେକ୍ସନ୍ ସମୟରେ ଏହାକୁ ଗୋଟିଏ ମାସ ଭିତରେ ଭଲ ଭାବରେ ଅନୁଭବ କଲେ ଅରୁଣ ସାହୁ। କର୍କଟ ରୋଗ କାହିଁକି ହେଉଛି, ମଣିଷ କିଭଳି ଖାଇବା ଦରକାର, କିଭଳି ଭାବରେ ଅପପୁଷ୍ଟି ଚାଲିଛି, କିଭଳି ଭାବରେ ପୁଷ୍ଟିସାର ଖାଦ୍ୟ ନାହିଁ, ଭେଜାଲ ଖାଦ୍ୟ, ବିଷାକ୍ତ ଖାଦ୍ୟ ଖାଇ ଲୋକ ମରନ୍ତି, କର୍କଟ ରୋଗରେ ପୀଡ଼ିତ ହୁଅନ୍ତି, ସେ କଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ନୋଚାଲାଖି କହୁଛି ଗାଁର କାହାଣୀ, ଛତିଶଗଡ଼ର ପାଖରେ ଥିବା ନୂଆପଡ଼ାର କାହାଣୀ। ଭାଷା ଉପରେ କହୁଛନ୍ତି, ରୋଗ ଉପରେ କହୁଛନ୍ତି, ବିକାଶର କଥା କହୁଛନ୍ତି, ଅଫିସରମାନଙ୍କର କଥା କହୁଛନ୍ତି, ନେତାଙ୍କର ଭୂମିକା କଥା କହୁଛନ୍ତି ଅରୁଣ ସାହୁ ଏଇ ବହି ପୀଡ଼ାରେ। କର୍କଟ ରୋଗର କାରଣ ଅନେକ, ବିଶେଷ କରି ତା'ର କାରଣ ଜଣାପଡ଼ିବା ବେଳକୁ ଡେରି ହୋଇଯାଇଥାଏ। ଆଉ ସେମାନଙ୍କ ଭିତରୁ ଅଧିକାଂଶ ଗରିବ ଶ୍ରେଣୀର ଲୋକ, କାରଣ ଲକ୍ଷଣ ଗୁଡ଼ିକ ସେ ନିଜର ଅନ୍ଦାଜ କରନ୍ତି। ନିମ୍ନ ସ୍ତରରେ ମିଳୁଥିବା ସୁବିଧାକୁ ବ୍ୟବହାର କରି ଭଲ ହେବାର ଆଶା ରଖନ୍ତି। ଖଟିଲେ ଖାଇବୁ, ମାଡ଼ି ମକଚି ଚାଲିଯିବା ଏବଂ ମୋର କିଛି ହେବନି, ଯାହା ହେବାର ଥିବ ହେବ ଭାବି ରହିଯାଆନ୍ତି। ବିଜ୍ଞାନ ଅପେକ୍ଷା ଅନ୍ଧବିଶ୍ୱାସରେ ଏମାନେ ବେଶୀ ବିଶ୍ୱାସୀ। ସ୍ୱାସ୍ଥ୍ୟ ସେବା ଏବେ ବି ଅପହଞ୍ଚ ବ୍ୟବସ୍ଥା। ସରକାରୀ ବେସରକାରୀ ଉଭୟ ମିଶାଇ ଦେଲେ ଏବେ ବି ସରକାରୀ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା 80 ଭାଗରୁ ଉର୍ଦ୍ଧ୍ୱ। ତଥାପି ବଞ୍ଚିବାର ଆଶା ଯୋଗୁଁ ବେସରକାରୀ ଡାକ୍ତରଖାନାରେ ଏମାନେ ଭର୍ତ୍ତି ହୁଅନ୍ତି। ସରକାରୀ ଚାକିରି ପାଇଁ ପ୍ରଚଣ୍ଡ ମୋହ, କିନ୍ତୁ ସରକାରଙ୍କ ଦ୍ୱାରା କାର୍ଯ୍ୟଗୁଡ଼ିକ ଲୋକଙ୍କର ପସନ୍ଦ ନୁହେଁ। କେତେ ବଡ଼ ବିରୋଧାତ୍ମକ ଚିନ୍ତାଧାରା! ଏ ହେଉଛି ଅରୁଣ ସାହୁଙ୍କର କଥା। ନୋଚାଲାଖିର ପରିବାର ଯେବେ ବୁଝିବେ ଆଉ ପ୍ରଶ୍ନ ପଚାରିବେ, କ'ଣ ତାର ଉତ୍ତର ରଖିବେ ଶାସକ ଗୋଷ୍ଠୀ, ସରକାରୀ ବାବୁ ବର୍ତ୍ତମାନର ଆଉ ଅତୀତର ଏବଂ ବୁଦ୍ଧିଜୀବୀ ଗୋଷ୍ଠୀ? ଅରୁଣ କହୁଛନ୍ତି, ତାଙ୍କ ପ୍ରଶ୍ନର, ଲୋଚା ଲାଖିମାନଙ୍କର ପ୍ରଶ୍ନର ଉତ୍ତର ଶାସକ ଗୋଷ୍ଠୀ କ'ଣ ଦେବେ? ଆଉ ମୁଁ ଯଦି ସେଇ ପ୍ରଶ୍ନକୁ ବୁଲେଇକରି ପଚାରିବା ପାଇଁ ଚାହିଁବି ଯେ 24 ବର୍ଷ ଧରି ଯେଉଁ ସରକାର ଓଡ଼ିଶାରେ ଥିଲା, ତାଙ୍କୁ ଯଦି ନୋଚାଲାଖି ଏଇ ପ୍ରଶ୍ନ ପଚାରେ, ତାର ଉତ୍ତର କ'ଣ ମିଳିବ ଯେ 24 ବର୍ଷ ଭିତରେ କାହିଁକି ଅପପୁଷ୍ଟି ରହିଲା ଓଡ଼ିଶାରେ? 24 ବର୍ଷ ଭିତରେ ଶିକ୍ଷା ବ୍ୟବସ୍ଥା ଏଇଭଳି ଖରାପ ଆଡ଼କୁ ଗଲା କାହିଁକି? କାହିଁକି ନୋଚାଲାଖିକୁ ତାର କାହାଣୀ କହିବା ପାଇଁ ପଡ଼ୁଛି ଅରୁଣ ସାହୁଙ୍କ ମାଧ୍ୟମରେ? ଏହି ପ୍ରଶ୍ନର କ'ଣ ଉତ୍ତର ମିଳିବ? ଆମ ପାଖରେ ତାର ଉତ୍ତର ନାହିଁ। ଦର୍ଶକ ବନ୍ଧୁ, ପ୍ରକୃତ ମାଲିକ କିଏ? ଅରୁଣ ସାହୁ ଲେଖିଛନ୍ତି, ନିର୍ବାଚିତ ସରକାର, ରାଜନେତାମାନେ, ଅମଲାତନ୍ତ୍ର, କର୍ପୋରେଟ ହାଉସ୍, ବ୍ୟବସାୟ ଗୋଷ୍ଠୀ, ସାଧାରଣ ଜନତା, ୟା ଭିତରୁ ପ୍ରକୃତ ମାଲିକ କିଏ? ସେ କହୁଛନ୍ତି ଯେ ପ୍ରକୃତ ମାଲିକ ସେ ମାଲିକାନାର ଚାବିକାଠି କାହା ହାତରେ ଧରେଇ ଦେଇଛି ସେ ନିଜେ ଜାଣିନି। ଯେଉଁ ନେତାମାନଙ୍କ ହାତରେ, ଯେଉଁ ଶାସକ ଗୋଷ୍ଠୀ ହାତରେ ସେ ଚାବିକାଠିଟି ଧରେଇ ଦେଇଛି ଏବଂ ନିଜେ ଅସହାୟ ହେଇଯାଇଛି ଏବଂ ଭୁଲି ଯାଇଛି ଯେ ପ୍ରକୃତରେ ଗଣତନ୍ତ୍ରରେ ସେ ହେଉଛି ମାଲିକ। କିନ୍ତୁ ଯେଉଁମାନେ ଶାସନ କରୁଛନ୍ତି, ସେମାନେ ବି ଭାବିବା ଦରକାର ଯେ ପ୍ରକୃତ ମାଲିକ କିଏ। ନୋଚାଲାଖିମାନେ ହେଉଛନ୍ତି ମାଲିକ, କିନ୍ତୁ ମାଲିକାନା ଆଉ ଜଣଙ୍କ ହାତରେ। ଏକଥା ପୀଡ଼ା ବହିରେ ଉଲ୍ଲେଖ କରିଛନ୍ତି ଅରୁଣ ସାହୁ। ଯେଉଁମାନେ ଲକ୍ଷ ଲକ୍ଷ କୋଟିର ମାଲିକ, ନିୟୁତପତି, ଆରବପତି, କେଉଁ ସ୍ୱାର୍ଥରେ ଅଜାଡ଼ି ଦିଅନ୍ତି ରାଜନୈତିକ ଦଳମାନଙ୍କୁ? ଏ ଚାନ୍ଦା ମାନେ ଚାନ୍ଦା ସବୁ କାହିଁକି ଆସେ ରାଜନୈତିକ ଦଳଗୁଡ଼ିକ ପାଖକୁ? କାହିଁକି ଏମାନେ କର୍ପୋରେଟ୍ ହାଉସ୍ ମାନେ ଅଜାଡ଼ି ଦିଅନ୍ତି ଟଙ୍କା? ଯେଉଁମାନେ 1% ଲୋକ, ଦେଶର ସମୁଦାୟ ସମ୍ପତ୍ତି ବା ଧନର 50% ତାଙ୍କ ପାଖରେ, ସେଇମାନେ ଏତେ କଲେ କେମିତି? ଅମାପ ଟଙ୍କା କମାନ୍ତି କେମିତି? କେତେ ସଚ୍ଚୋଟ ଉପାୟରେ କରନ୍ତି, ସେ କଥା ଜଣାଅଛି ତ? ଦର୍ଶକ ବନ୍ଧୁ, ୟା ଭିତରେ ଅନେକ ଗୁଡ଼ିଏ କ୍ଷୋଭ ଅଛି, ଏ ବହିରେ ଅନେକ ଗୁଡ଼ିଏ ଅଭିଯୋଗ ଅଛି ଏବଂ ବୋଧ ହୁଏ ସ୍ୱୀକାରୋକ୍ତି ଅଛି, ଯାହା ସ୍ୱୀକାରୋକ୍ତି ବୋଲି ଅରୁଣ ସାହୁ ସ୍ୱୀକାର କରିନାହାନ୍ତି ତାଙ୍କ ବହିରେ। ନୋଚାଲାଖିର ଭାବନା ଭିତରେ ତା ପାଇଁ ଗଉନ୍ତିଆ ବା ଯାହା ପାଖରେ ଅଧିକ ପଇସା ଅଛି, ଅନ୍ୟମାନଙ୍କୁ କାମରେ ଲଗାଏ, ମଜୁରୀ ଦିଏ, ସମୟ ଅସମୟରେ ସାହାଯ୍ୟର ହାତ ବଢ଼ାଇ ପରବର୍ତ୍ତୀ ସମୟରେ ଅସୁଲ କରେ, 5-25ର ପତିଆରା ଥାଏ।
ବଡ଼ ନେତା, ବଡ଼ ବାବୁ ଆସିଲେ ସେମାନଙ୍କ ସାଥିରେ କଥା ହୁଅନ୍ତି, ତାଙ୍କ ଉଚ୍ଚୁଆ ବାରଣ୍ଡା ପକ୍କା ଘରେ ବସନ୍ତି, ସେମାନେ ହିଁ ମାଲିକ ବୋଲି ବିବେଚିତ ହୁଅନ୍ତି। ନୋଚାଲାଖି ମାନେ କେବେ ମାଲିକ ହେଇପାରନ୍ତି ନାହିଁ। ଏ ହେଉଛି ଆମ ସାମାଜିକ ବ୍ୟବସ୍ଥା। ମାଲିକ ହେବାକୁ କସରତ ଅପେକ୍ଷା ଜିମାଦାର ବା ଅଭିରକ୍ଷକ ହେବାର ମାନସିକତାକୁ ଶାଣିତ କଲେ ଯୁଗ ଯୁଗ ଧରି ତଳେ ପଡ଼ିଥିବା ମଣିଷମାନେ ଉପରକୁ ଉଠିବା ଏବଂ ନିଜେ ଶକ୍ତ ହେବା ସହ ବୈଭବଶାଳୀ ସମାଜ ଗଠନ ସାଥିରେ ଶକ୍ତିଶାଳୀ ଦେଶ ଗଠନ ହୋଇପାରନ୍ତା। କ୍ଷମତା ଜାବୁଡ଼ି ଧରିବାର ନିଶା ଅପେକ୍ଷା ଦାୟିତ୍ୱ ନିର୍ବାହ କରିବାର ମାନସିକତାକୁ ଜୋରଦାର କରିପାରିଲେ ବୁଝିପାରିବ, ମାଲିକ ହେବାଟା ଏକ ଘୃଣଖିଆ ରୁଗ୍ଣ ମାନସିକତା, ଯାହାକୁ ଆମେ ଭାବୁ ସମ୍ମାନାସ୍ପଦ ସ୍ଥାନ। ଏ କଥାଟି ସେ କାହା ଉଦ୍ଦେଶ୍ୟରେ କହୁଛନ୍ତି? କ୍ଷମତା ଜାବୁଡ଼ି ଧରିବାର ନିଶା ଅପେକ୍ଷା ଯେଉଁମାନେ ଚାହାନ୍ତି ଯେ ସବୁଦିନ ଆମ ହାତରେ କ୍ଷମତା ରହୁ, ସେମାନେ ଭାବିବା ଦରକାର, ଏହା ଅପେକ୍ଷା ଦାୟିତ୍ୱ ନିର୍ବାହ କରିବାର ମାନସିକତାକୁ ଏମାନେ ଜୋର କରିବା ଉଚିତ ନିଜ ଭିତରେ। ମାଲିକ ହେବାଟା ଏକ ଘୃଣଖିଆ ରୁଗ୍ଣ ମାନସିକତା, କିନ୍ତୁ ଆମେ ଏହାକୁ ଗୋଟିଏ ପ୍ରେଷ୍ଟିଜିୟସ୍ ସ୍ଥାନ ବୋଲି ସବୁବେଳେ ଭାବିଥାଉ। କାହା ଉଦ୍ଦେଶ୍ୟରେ, କାହାକୁ ଇଙ୍ଗିତ କରି ଏ କଥାଟି ଅରୁଣ ସାହୁ କହିଛନ୍ତି, ତାହା ଏଥିରେ ସ୍ପଷ୍ଟ ହୋଇନାହିଁ। ଆହୁରି ଏକ କ୍ଷୋଭ ରହିଛି ତାଙ୍କର, ଯେତେବେଳେ ସେ କହୁଛନ୍ତି, ଆମ ଅଧିକାରରେ ତୁମେ କେମିତି ସତ୍ତ୍ୱାଧିକାରୀ? ଆମ ଦ୍ୱାରା ଦିଆ ହୋଇଥିବା ପଇସା ଆମକୁ ମିଳେ, ତେବେ ଆମେ କେମିତି ହେଉ ହିତାଧିକାରୀ? ଲୋକଙ୍କର ପଇସା ଲୋକଙ୍କ ପାଖକୁ ଯାଏ, କିନ୍ତୁ ସରକାର କହନ୍ତି ତୁମେମାନେ ହିତାଧିକାରୀ, ଲାଭାର୍ଥୀ, ତମେମାନେ ଆମ ଦ୍ୱାରା ଲାଭବାନ ହେଲ, ହିତାଧିକାରୀ, ତମେ ଆମର ସାହାଯ୍ୟ ପାଇଲ। କିନ୍ତୁ ମାଲିକମାନେ କେମିତି ସାହାଯ୍ୟ ପାଆନ୍ତି? ନୋଚାଲାଖି ମାନେ ହେଉଛନ୍ତି ମାଲିକ, ସେମାନେ କେମିତି ହିତାଧିକାରୀ ହେଲେ? ଅନେକ ଗୁଡ଼ିଏ କଥା ଏ ବହିରେ ରହିଛି, ଯେଉଁଥିରେ ରାଜନୈତିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ ଓଡ଼ିଶାର ଗାଁ ଜୀବନର ଚିତ୍ରକୁ ରଖାଯାଇଛି। ମୁଁ ଯାହା ଆଗରୁ କହୁଥିଲି, ପୁଣି ଥରେ କହିବାରେ ଅସୁବିଧା ନାହିଁ ଯେ ଏଥିରେ ଜଣେ ନେତାଙ୍କର କ୍ଷୋଭ ରହିଛି, ନେତାଙ୍କର ମନସ୍ତାପ ରହିଛି ଏବଂ ସେ ସ୍ୱୀକାର ନ କଲେ ବି ଏହା ହେଉଛି ଏକ ରାଜନୈତିକ ସ୍ୱୀକାରୋକ୍ତି ଯେ କିଭଳି ସରକାରମାନେ ଫେଲ୍ କରନ୍ତି, ଆମ ବ୍ୟବସ୍ଥା କିଭଳି ପଛରେ ପଡ଼ିଯାଏ, ଆଉ କିଛି ଲୋକ କିଭଳି ମାଲିକ ହୋଇ ଆମ ମୁଣ୍ଡ ଉପରେ ବସନ୍ତି, ପ୍ରକୃତ ମାଲିକାନାକୁ ଲୋକଙ୍କ ହାତରୁ ଛଡ଼େଇ ନେଇ ନିଜ ହାତରେ ରଖନ୍ତି। ଆଉ ଫଳ କ'ଣ ହୁଏ? ନୋଚାଲାଖିମାନେ ସବୁଦିନ ପାଇଁ ନୋଚାଲାଖି ହୋଇ ରହିଯାଆନ୍ତି। ଏ ହେଉଛି ଅରୁଣ ସାହୁଙ୍କର ପୀଡ଼ା, ଓଡ଼ିଶାର ପୀଡ଼ା ମଧ୍ୟ। ଦର୍ଶକ ବନ୍ଧୁ, ଏ ବହିଟିକୁ ଯେତେବେଳେ ମୁଁ ଆପଣଙ୍କ ସାମ୍ନାରେ ରଖୁଛି, ମୁଁ ଆଶା କରିବି ଯେ ଅରୁଣ ସାହୁଙ୍କର ଏଇ ବହି ଉପରେ ଆପଣ ପ୍ରତିକ୍ରିୟା ରଖିବେ। ଓଡ଼ିଶାରେ ରାଜନୈତିକ ଦୃଷ୍ଟିକୋଣରୁ କମ୍ ଉପନ୍ୟାସ ଲେଖା ହୋଇଛି, ଯେତିକି ଲେଖା ହେବା କଥା ସେତିକି ଲେଖା ହୋଇନାହିଁ। ଆପଣ ତାଙ୍କୁ ସମାଲୋଚନା କରିପାରନ୍ତି, ଏହା ଆପଣଙ୍କର ଅଧିକାର। ସୋସିଆଲ ମିଡ଼ିଆରେ ଅନେକ ସମାଲୋଚନା ମଧ୍ୟ ତାଙ୍କୁ ମିଳୁଛି। କିନ୍ତୁ ଏହାରି ଭିତରେ ଯେକୌଣସି ବ୍ୟକ୍ତିତ୍ୱ ହେଉ ମଧ୍ୟ, ଯଦି ସେ କିଛି କଥା କହିଛନ୍ତି, ନିଜର ମନର କଥାକୁ ପ୍ରକାଶ କରିଛନ୍ତି, ତାଙ୍କୁ ଆପଣ ଆଲୋଚନା କରନ୍ତୁ, ସମାଲୋଚନା କରନ୍ତୁ ଏବଂ ଏ ଭିଡ଼ିଓଟି ସମ୍ପର୍କରେ ଆପଣ ମତାମତ ରଖନ୍ତୁ। ମୁଁ ଆଶା କରିବି ଆପଣମାନେ ଅରୁଣ ସାହୁଙ୍କର ଏ ବହି ପୀଡ଼ା ପଢ଼ିବେ ଏବଂ ଆଗକୁ ସୋସିଆଲ ମିଡ଼ିଆରେ ମତ ରଖିବେ। ଆଉ ପୀଡ଼ା ସମ୍ପର୍କରେ ମୁଁ ପ୍ରସ୍ତୁତ କରିଥିବା ଏଇ ଭିଡ଼ିଓଟିକୁ ମଧ୍ୟ ଆପଣ ନିଜ ଦୃଷ୍ଟିକୋଣରୁ ବିଚାର କରିବେ ଆଉ କମେଣ୍ଟ ବକ୍ସରେ କମେଣ୍ଟରେ ଲେଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।